ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଯେଉଁମାନେ ଏକ ସ୍ଥିର ଦୀର୍ଘମିଆଦୀର ରାଜନୈତିକ କ୍ଷମତା ଆଉ ବିକାଶର ବିତର୍କକୁ ନେଇକି ଆଲୋଚନା କରୁଛନ୍ତି, ଏହା ସପକ୍ଷରେ ରହୁଛନ୍ତି, ସେମାନଙ୍କ ପାଇଁ ଓଡ଼ିଶା ବୋଧ ହୁଏ ଏକ ଲାବୋରେଟୋରୀ ହେବ, ଯେଉଁ ଜାଗାରେ କି ଏ ବିତର୍କ ଆଉ ଏ ପ୍ରସଙ୍ଗ ଏହା ଉପରେ ଏକ ନିଛକ ଆଉ ଏକ ସ୍ପଷ୍ଟ ଚିତ୍ର ମିଳିବା ପାଇଁ। ଓଡ଼ିଶାର ରାଜନୈତିକ ବିରୋଧୀ ନେତୃତ୍ୱ ଏ ସମ୍ପର୍କରେ ସିଧାସିଧି ଭାବରେ ସ୍ପଷ୍ଟ ଭାବେ ଆଲୋଚନା କରୁନାହାନ୍ତି। ଓଡ଼ିଶାର ବୁଦ୍ଧିଜୀବୀ କାଁ ଭାଁ ଆଲୋଚନା କରୁଛନ୍ତି, ଏକ ଲଗାତାର ଲଜିକାଲ ଏଣ୍ଡକୁ ଯିବା ଭଳିଆ ଆଲୋଚନାରେ ନାହାନ୍ତି। ଆଉ ସାଧାରଣ ଲୋକ ବିଲକୁଲ ୟାର ପାଖ ମାଡ଼ୁନାହାନ୍ତି, ଯାହାର ପରିଣାମ ହେଉଛି ଯେ ବିଗତ 23 ବର୍ଷ ହେଲା ସ୍ଥିର ଆଉ ନିରବଚ୍ଛିନ୍ନ ଭାବରେ ଏକ ରାଜନୈତିକ ନେତୃତ୍ୱକୁ କ୍ଷମତା ମିଳୁଛି। ଆଉ ସମ୍ପୃକ୍ତ ରାଜନୈତିକ ଦଳ କହୁଛି କି ଆମେ କେବଳ ବିକାଶର ରାଜନୀତି କରୁଛୁ, ଆମେ ଅଲଗା କୌଣସି ରାଜନୀତି କରୁନାହୁଁ। ଆଉ କୁହାଯାଉଛି ନବୀନ ବାବୁଙ୍କର ବାରମ୍ବାର ବିଜୟ ପ୍ରାପ୍ତିର ଏକମାତ୍ର ସୂତ୍ର ହେଉଛି ବିକାଶ। ଆଉ ଏକଥା ପ୍ରତ୍ୟେକ ପ୍ଲାଟଫର୍ମରେ କୁହାଯାଉଛି। ଆଉ ଏହାର ସଫଳତା, ରାଜନୈତିକ ଯେଉଁ ନିର୍ବାଚନୀ ସଫଳତାର ମୂଳ ରହସ୍ୟ ହେଲା ଯେ ପୁରା ଏଇ ଯେଉଁ ରାଜନୈତିକ ସ୍ଥିର ନେତୃତ୍ୱ ଆଉ ବିକାଶ ଏ ବାବଦରେ ସବୁଠାରୁ ବଡ଼ ସୂତ୍ରଟି ଯେଉଁ ବାହାର କରିଛନ୍ତି ନବୀନ ବାବୁ, ଏ ସୂତ୍ରଟି ହେଉଛି ଯେ ଜୋରେ ଧୁମଧାମ ପିଆର୍ ନେଟୱାର୍କଟେ ତିଆରି କରାଯାଉ, ପିଆର୍ କ୍ୟାମ୍ପେନ୍ କରାଯାଉ, ଅର୍ଥାତ୍ ପବ୍ଲିକ ରିଲେସନ୍ସ ବା ପବ୍ଲିସିଟିର କ୍ୟାମ୍ପେନ୍ ଏତେ ଜୋରେ ଛାଇଦେବେ, ଆପଣ ଯାହା ଆଡ଼େ ଅନେଇବେ ଆପଣଙ୍କ ଆଖିରେ ସେଇ କ୍ୟାମ୍ପେନ୍ଟି ଆଉ ସେଇ ଭାଷାଟି ମିଳିବ। ଆପଣ ରାସ୍ତାରେ ଯିବେ, ହୋର୍ଡ଼ିଂରେ ଦେଖିବେ, ଖବରକାଗଜରେ, ରେଡ଼ିଓରେ, ଟେଲିଭିଜନରେ, ସୋସିଆଲ ମିଡ଼ିଆରେ, ଏସବୁ ଜାଗାରେ ଛାଇଯିବେ। ସୋ that ଯେଉଁ ବିକାଶର ଯେଉଁ ଓଲଟା ଚିତ୍ରଟା, ଏ ବିକୃତ ଚିତ୍ରଟା ଲୋକଙ୍କ ଇଏ ଆଲୋଚନା ପ୍ରସଙ୍ଗ ଭିତରକୁ ଆସିବନି। ଏତେ କଥା କହିବାର ମୂଳ କାରଣ ହେଉଛି ଯେ ଓଡ଼ିଶାର ସ୍ଥିର ନେତୃତ୍ୱ ଥିବା ସତ୍ତ୍ୱେ ସମସ୍ତଙ୍କୁ ଜଣା, ମାନବ ବିକାଶ ସୂଚକାଙ୍କର ଓଡ଼ିଶା ସବୁଠୁ ତଳେ। ଓଡ଼ିଶାର କୃଷକଙ୍କର ଆୟ ସବୁଠାରୁ ନିମ୍ନ ଭାରତବର୍ଷରେ। ଓଡ଼ିଶାର ମୁଣ୍ଡ ପିଛା ଆୟ ସବୁଠାରୁ ତଳେ। ଏ ସବୁ ମୋଟାମୋଟି ପରେ ଆଜି ଯେଉଁ ପ୍ରସଙ୍ଗଟି ନେଇଛୁ, ଏ ପ୍ରସଙ୍ଗଟି ଏକଦମ ମାଇକ୍ରୋ ଲେବୁଲରେ ଏ ପ୍ରସଙ୍ଗଟି ଏଇଥିପାଇଁ ନେଉଛୁ, ଏହା ହିଁ ଦର୍ଶାଇ ଦେବ ଏ ପୁରା ଯେଉଁ ଚାଲିଛି ନାରେଟିଭ୍ସ ଚାଲିଛି, ଏ ଯେଉଁ ପୁରା କ୍ୟାମ୍ପେନ୍ ଚାଲିଛି ବିକାଶକୁ ନେଇକି, ନବୀନ ବାବୁଙ୍କୁ ଆଉ ବିଜୁ ଜନତା ଦଳଙ୍କୁ ଯେଉଁ ବିକାଶ ପୁରୁଷ, ବିକାଶ ଦଳ ଭାବରେ ଯେଭଳି ଭାବରେ ଚିତ୍ରିତ କରାଯାଉଛି, ଏହାର ଅସଲ ଚିତ୍ରଟା। ବିଧାନସଭାରେ ଗତକାଲି ଏ ବାବଦରେ ଏକ ପ୍ରଶ୍ନର ଉତ୍ତର ଓଡ଼ିଶାର ଉଦ୍ୟୋଗ ମନ୍ତ୍ରୀ ପ୍ରତାପ ଦେବ ରଖିଛନ୍ତି। ପ୍ରଶ୍ନଟି ଏକଦମ ସାଧାରଣ ଆଉ ଅତି ସରଳ ପ୍ରଶ୍ନଟି ଥିଲା। ଏଥିପାଇଁ ଯିଏ ଭାରତୀୟ ଜନତା ପାର୍ଟିର ଯୁବ ବିଧାୟକ, ଯାହାଙ୍କର ବାପା ଜଣେ ବରିଷ୍ଠ ରାଜନେତା ଥିଲେ, ସେ ଅଞ୍ଚଳର ଜଣେ ଲୋକପ୍ରିୟ ନେତା ଥିଲେ, ଇଏ ତାଙ୍କ ପୁଅ, ମୁଁ କହୁଛି ସୁରଜ ସୂର୍ଯ୍ୟବଂଶୀଙ୍କ କଥା। ଇଏ ବିଧାୟକ ମହୋଦୟ ବିଧାନସଭାରେ ଗୋଟେ ପ୍ରଶ୍ନ ପଚାରିଥିଲେ, ଅତି ସୁନ୍ଦର ପ୍ରଶ୍ନ। ଆଉ ଏ ପ୍ରଶ୍ନର ୟାର ଇମ୍ପ୍ଲିକେସନ୍ସ କ'ଣ, ଇଏ 30 ଜିଲ୍ଲା ଅନୁସାରେ ହେବା ଦରକାର। ସେ ପ୍ରଶ୍ନଟି ପଚାରିଥିଲେ ଯେ ଭଦ୍ରକ ଜିଲ୍ଲାରେ ଆଉ ତାଙ୍କର ନିର୍ବାଚନୀ କ୍ଷେତ୍ର, ନିର୍ବାଚନୀ ମଣ୍ଡଳୀ ଧାମନଗରରେ ବିଗତ 13 ବର୍ଷରେ ରାଜ୍ୟ ସରକାର କ'ଣ କ'ଣ ଶିଳ୍ପ ପ୍ରତିଷ୍ଠା କରିଛନ୍ତି, କ୍ଷୁଦ୍ର, ମଧ୍ୟମ ଆଉ ସୂକ୍ଷ୍ମ ଯେଉଁ ଏମ୍ଏସ୍ଏମ୍ଇ ରହିଛି, ଆଉ ସେ ଜାଗାରେ ସେ ଶିଳ୍ପ ଦ୍ୱାରା କେତେ ନିଯୁକ୍ତି ମିଳିଛି। ସୁନ୍ଦର, ସରଳ, ସ୍ପଷ୍ଟ ପ୍ରଶ୍ନ। ଆଉ ଭଦ୍ରକ ହେଉଛି ଉପକୂଳ ଜିଲ୍ଲା, ଏ ଭୁବନେଶ୍ୱର ପାଖରେ, ପଲିଟିକାଲି ଭେରି ସେନ୍ସିଟିଭ। ଲୋକ ସେଠିକାର ରାଜନୈତିକ ଆଉ ବିକାଶ ବାବଦରେ ଶିକ୍ଷା ହାର ଅଧିକ, ଏସବୁ ବୁଝନ୍ତି। ଆଉ ସେଇ ଜାଗାରେ ବିଗତ 13 ବର୍ଷ ହେଲା ଲଗାତାର ବିଜୁ ଜନତା ଦଳ ନେତୃତ୍ୱ ଭଦ୍ରକ ଜିଲ୍ଲାରେ ଜିତୁଛି। କାଁ ଭାଁ ଧାମନଗର ହେଲା କୁ ଛାଡ଼ିଦେଲେ ଆଉ ସବୁ ଜାଗାରେ ଜିତୁଛି। ଆଉ ଏହାର ଯେଉଁ ଉତ୍ତରଟି ଆସିଲା ଯେ ବିଗତ 13 ବର୍ଷ ଭିତରେ ଭଦ୍ରକ ଜିଲ୍ଲାରେ ଏମ୍ଏସ୍ଏମ୍ଇ ଦ୍ୱାରା 58ଟି ଶିଳ୍ପ ପ୍ରତିଷ୍ଠା କରାଯାଇଛି, ଠିକ୍ ଅଛି, କିନ୍ତୁ ନିଯୁକ୍ତି କେତେ ମିଳିଛି? ନିଯୁକ୍ତି 13 ବର୍ଷରେ ମାତ୍ର 233। ଆଉ ଯଦି ପୁରା ଦେଖିବେ, ଏବେ 233 ଥିବେ କି ନାହିଁ ତ ବାହାର କରିଦେବେ, ସବୁ କଣ୍ଟ୍ରାକ୍ଚୁଆଲ କି କ'ଣ ସେ କଥା ଅଲଗା। ଆଉ ପ୍ରାୟ ଖଲାସି ଆଉ ସିକ୍ୟୁରିଟି ଏଇଭଳିଆ ପ୍ରାୟ। ଏବେ ପ୍ରଶ୍ନ ଉଠୁଛି, ଯେଉଁ ବାଙ୍ଗାଲୋର ବୁଲିଲେ, ଦୁବାଇ ବୁଲିଲେ, ଜାପାନ ବୁଲିଲେ, ବମ୍ବେ ବୁଲିଲେ, ଶିଳ୍ପପତିଙ୍କୁ ଦେଖା କଲେ, ଏହାକୁ ନେଇକି ଏକଦମ ଯେଭଳି ଭାବରେ ଏ ସବୁ ଜାଗାରେ ଗଦଗଦ ହେଇକି ପ୍ରଶଂସା କରାଗଲା ପ୍ରଶାସନ ପକ୍ଷରୁ ଓ ପାର୍ଟି ପକ୍ଷରୁ ଯେ।
ଲକ୍ଷାଧିକ କୋଟି ଟଙ୍କାର କମିଟମେଣ୍ଟ ଆସୁଛି, ପୁଞ୍ଜି ଆସୁଛି। ଏ ବାବଦରେ କିଏ ଆଣୁଛି? ତାକୁ ଜମି, ଖଣି, ଖାଦାନ ସବୁ ଦିଆଯାଉଛି। ଓଡ଼ିଶାର ଲୋକ ନିଯୁକ୍ତି କୁହାଯାଉଛି କ'ଣ ଯେ ଯେତେ ଶିଳ୍ପ ଆସୁଛି, ନିଯୁକ୍ତିର ଅସମ୍ଭବ ସମ୍ଭାବନା ତିଆରି କରାଯାଉଛି। ଇଏ ଭଦ୍ରକ ଜିଲ୍ଲାର ସୁରଜ ସୂର୍ଯ୍ୟବଂଶୀଙ୍କର ଏ ପ୍ରଶ୍ନର ଉତ୍ତର ହିଁ ଦର୍ଶାଇ ଦେଉଛି ଯେ ଭଦ୍ରକ ଜିଲ୍ଲାରେ ଉତ୍କଟ ବେକାରୀ ରହିଛି, ଶିକ୍ଷିତ ବେକାରୀଙ୍କର ସଂଖ୍ୟା ବହୁ ରହିଛି। ମାତ୍ର 13 ବର୍ଷରେ 233। ଆଉ ବଡ଼ ବଡ଼ ଲୋକ ନେତୃତ୍ୱ ନେଇଛନ୍ତି, ଯୁଗଳ ମହାପାତ୍ର ନେତୃତ୍ୱ ନେଇଛନ୍ତି, ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ନେତୃତ୍ୱ ନେଇଛନ୍ତି, ଜିତିଛନ୍ତି ସେ ଅଞ୍ଚଳରୁ। ଏ ସବୁ ଜାଗାରେ ପ୍ରଫୁଲ୍ଲ ସାମଲ ଏବେ ଜିତୁଛନ୍ତି, ଲଗାତାର ଜିତୁଛନ୍ତି ଭଦ୍ରକ ଜିଲ୍ଲାରୁ 233। ଆଉ ସେ ଅଞ୍ଚଳର ଯେଉଁମାନେ ବିଜୁ ଜନତା ଦଳ ନେତା ବାବଦରେ ଆଲୋଚନା କରିବେ ନାହିଁ, ଏକ ସେ ଅଞ୍ଚଳର ଯେଉଁମାନେ ବିରୋଧୀ ସମ୍ପର୍କରେ ଆଲୋଚନା କରିବା ନାହିଁ, କିନ୍ତୁ ବାସ୍ତବ ଚିତ୍ର ଦର୍ଶାଉଛି। ଆପଣ ଯଦି ଜିଲ୍ଲାବାରୀ ଦେଖିବେ, ଏମାନେ କେବଳ କିଛି କର୍ପୋରେଟ ହାଉସକୁ ପୋଷୁଛନ୍ତି ଖଣି ଖାଦାନ ଜମି, ଜଙ୍ଗଲ ଜମି, ପାଣି ଦେଇକି। ନିକଟରେ ଆପଣ ଦେଖିବେ, ଲଗାତାର ଭାବରେ ଏକ ନିର୍ଦ୍ଦିଷ୍ଟ ମିଡ଼ିଆ ବାହାର କରୁଛି ଯେ ବେଦାନ୍ତ କମ୍ପାନୀ ହଜାର ହଜାର କୋଟି ଟଙ୍କାର ଜଳକର ଦଉନି, ଇଏ ଯେଉଁମାନେ କନଷ୍ଟ୍ରକ୍ସନ ପାଇଁ ଯେଉଁ ଲଘୁ ଖଣିଜ ଉଦ୍ୟୋଗର ତାର କୌଣସି ପଇସା ଦଉନି। ଇଏ ବହୁତ କିଛି ଯାହା ସରକାରଙ୍କର ପାଇବା କଥା, ରାଜ୍ୟ ସରକାରଙ୍କର ପ୍ରାପ୍ୟ ଦଉନାହିଁ ହଜାର ହଜାର କୋଟି ଟଙ୍କା। ସରକାର ଚୁପ୍ ବସୁଛନ୍ତି, ଏଜିଫ ସରକାର କିଛି ଜାଣିନାହାନ୍ତି, ଚିଠିରେ ଲେଖୁଛନ୍ତି, ଚୁପ୍ ବସୁଛନ୍ତି। ଏ ସରକାର ବାସ୍ତବରେ କାହା ପାଇଁ? ଏ ପ୍ରତ୍ୟେକ ୟୁଥଙ୍କ ପାଇଁ ଏ ପ୍ରଶ୍ନ ହେବା ଦରକାର ଯେ ବାସ୍ତବରେ ବିକାଶ ନାଁରେ ଯେଉଁ ବିରାଟ ପ୍ରଚାର କରାଯାଉଛି, ଇଏ ହେଉଛି ସତ୍ୟ ବନାମ ପ୍ରଚାରର ନିଛକ ଚିତ୍ର ଭଦ୍ରକ, ଯେ 58 ଶିଳ୍ପ କରାଗଲା, ମାତ୍ର 233 ନିଯୁକ୍ତି ପାଇଲେ। ସରକାର ଏକ ସ୍କିଲ୍ ଡେଭଲପମେଣ୍ଟରେ ଇଏ ବାଗଚି ମହୋଦୟଙ୍କୁ ଆଣିଲେ ଆଉ ସେଥିରେ ଚେୟାରମ୍ୟାନ କରିକି ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦେଇଦେଲେ। ଇଏ ଅନେକ ଦିନ ତା ପୂର୍ବରୁ ରହିଲେ ଉଧାରୀ ପ୍ରବକ୍ତା ଭାବରେ, କୋଭିଡ ସମୟରେ ସରକାରଙ୍କ ଗୁଣଗାନ କଲେ। ଏଙ୍କୁ ସରକାରୀ ବଙ୍ଗଲୋ ଦିଆଯାଇଛି, ହଜାର ହଜାର ସ୍କୋୟାର ଫୁଟର ସରକାରୀ ବଙ୍ଗଲୋ ଦିଆଯାଇଛି ହାର୍ଟ ଅଫ୍ ଭୁବନେଶ୍ୱରରେ, କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ କରାଯାଇଛି। ଇଏ କିଛି ଦିନ କଲେ, ତାପରେ ତାଙ୍କ ନିଜର କ'ଣ ସଂସ୍ଥା କରିବେ ବୋଲି ଜମିବାଡ଼ି ନେଇକି ଚାଲିଲେ। ସ୍କିଲ୍ ଡେଭଲପମେଣ୍ଟରେ ନୀତି ଆୟୋଗ ରିପୋର୍ଟ କହିଲା ଯେ ସାରା ଭାରତବର୍ଷରେ ଯେଉଁ ୟୁଥ୍ ମାନେ ଅଛନ୍ତି, ଶିକ୍ଷିତ ୟୁଥ୍ ଅଛନ୍ତି, ଏଙ୍କର ଏମ୍ପ୍ଲୟବିଲିଟି ସ୍କିଲ୍କୁ ଯଦି ମ୍ୟାପିଂ କରାଯାଏ, ଓଡ଼ିଶାର ୟୁଥଙ୍କର ଏମ୍ପ୍ଲୟବିଲିଟି ସ୍କିଲ୍ ହେଉଛି ସର୍ବନିମ୍ନ। ଇଏ କିଛି ଲୋକଙ୍କୁ ପଠେଇଦେଲେ ସିଙ୍ଗାପୁର, କିଛି ଲୋକଙ୍କୁ ବାହାରକୁ ପଠେଇଦେଲେ, ଏଇଭଳି ଭାବରେ ମାନେ ଷ୍ଟଣ୍ଟ କରିବେ। କିନ୍ତୁ ବାସ୍ତବ ଚିତ୍ର ହେଉଛି ଏ ଭଦ୍ରକ ଜିଲ୍ଲାରୁ ନିଅନ୍ତୁ ଆଉ ସବୁ ଜିଲ୍ଲାକୁ ବସେଇ ଦିଅନ୍ତୁ, ଆଉ ତାର ପରିଣାମ ହେଉଛି ଓଡ଼ିଶାରେ ଲକ୍ଷାଧିକ ବେକାରୀ ବୁଲୁଛନ୍ତି। କିନ୍ତୁ ସରକାର ବିକାଶର ପବ୍ଲିସିଟି କ୍ୟାମ୍ପେନ୍ଟାକୁ ଏକଦମ ଜୋରଦାର କରିଛନ୍ତି। ଏହା ହିଁ ହେଉଛି ଯେ ସତ୍ୟ ବନାମ ପ୍ରଚାର ବିକାଶକୁ ନେଇକି। ନମସ୍କାର।